High, good morning. ଆଜି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଟିକେ ଆମେ ମାଛ ଧରିବା। ଆଉ ବର୍ତ୍ତମାନ ମାଛକୁ ଦାନା ଦିଆହେଇଛି। ବାବୁଲା ଏବେ ଜାଲ ଦେଖାଉଛି ଏବେ। ବାବୁଲା ଜାଲ ଧରିକି ରେଡ଼ି, ମାଛ ଧରିବା। ବର୍ତ୍ତମାନ ଦେଖିବା କେମିତି ମାଛ କେତେ କେଉଁ କେଉଁ ସାଇଜ୍ ହେଇଛି ଦେଖାଯାଉଛି। କିନ୍ତୁ ମାଛ ବି ଦେଖନ୍ତୁ, ଯଦି ଦେଖିପାରୁଥିବେ ମାଛର ସାଇଜ୍ ମାନେ ଏଇ ମାଛ ମାନେ ଖାଉଛନ୍ତି। ବାଲା ପକା। ବର୍ତ୍ତମାନ ଦେଖିବା, ବାବୁଲା ଜାଲ ଏଇଠି ପକେଇବ ହେଇ। ଦେଖିବା ମାଛ ସାଇଜ୍ କେତେ କ'ଣ ହେଇଛନ୍ତି। ଏଇଟା ହେଲା ମାଛ କି ଦେଖନ୍ତୁ, ରୋହି ଯେ ଦେଖିପାରୁଥିବେ, ଏଇ ସାଇଜ୍ ରୋହି ହେଇ ବର୍ତ୍ତମାନ ଏଇଠି ଅଛନ୍ତି। ହେଇ ରୋହି ଯେ ଦେଖିପାରୁଥିବେ। ଆଉ ଦେଖିବା ମାଛର ସାଇଜ୍ କ'ଣ ହେଇଛନ୍ତି। ଜାଲ ଖୋଲିଲାନି, ପକେଇଲା ଯେ ଜାଲ ଖୋଲିଲାନି। ଆଉ ଜାଲ ନ ଖୋଲିଲେ ଆଉ ତଥାପି କିଛି କୋଉ ଫୋ ବୋଧେ ଅଛନ୍ତି ତା ଭିତରେ ପଡ଼ିଛନ୍ତି। ହେଇ ହେଇ, ଏଇଟା ପକେଇଦେ, ଛାଡ଼ିଦେ, ଛାଡ଼ିଦେ, ନେଇକି ସାଙ୍ଗେ ସାଙ୍ଗେ ଛାଡ଼ିଦେ। ଏଇ ରୋହି ଛୁଆ ପଇଲା ତଳେ ଗୋଟେ। ଏଇଟା ହେଲା ରୋହି ଛୁଆ। ହଁ, ଆଉ ଏଇ ବର୍ତ୍ତମାନ ଯେଉଁ ମାଛ ଦେଖିବେ, ଏ ମାଛ ଗୁଡ଼ା ସବୁ କ'ଣ କି, ଏ ମାଛ ଗୁଡ଼ାକ ଏଇ ଯେଉଁ ହେଲା, ଏଇଟା କ'ଣ ଚାଇନା କୋଉ, ଏଗୁଡ଼ା ଖାଇକି ଖାଲି ଗୋଟେ ଜାଗା ଗୋଟେ ବାଲ୍ଟିରେ ପାଣି ଅଛି ନା ନିଆ ନା ବଳିଆ?
ସେ ବଡ଼ ବାଲ୍ଟି ପାଣି ଢାଳିଲେ ପୋକ ପଡୁଛି।
ପୋକ ପଡ଼ିଥିବ।
ଅଧେ ଢାଳିକି ନିଆ।
ଅଧେ ଢାଳି ନିଆ। ଏଇ ଦେଖନ୍ତୁ, ଏଇ ସବୁ ସାଇଜର ମାଛ ଯେଉଁ ଚାଇନା କହୁଛନ୍ତି, ଏମାନେ ଖାଲି ଖାଇକି ଦାନା ଖାଇକି ବଢ଼ି ଯାଉଛନ୍ତି। ତେଣୁ ଆମର କାମ ହେଲା ଏଗୁଡ଼ା ସବୁ ବାହାର କରିବା।
ଯୋଉ ବାଲ୍ଟି ଆଣିଛୁ ଆଣେ ଶୀଘ୍ର।
ଏ ମାଛ ଗୁଡ଼ାକ ସବୁ
ଏଇ ଫୁଟେଇ ଦେବ କଣ୍ଟା।
ଏଇ ମାଛ ଗୁଡ଼ାକ ସବୁ ନେଇକି ଆମେ ଆଉ ଗୋଟେ ଆର ଗୋଟେ ଛାଡ଼ିଦେବା, କାରଣ ଏଠି ରୋହି ଭାକୁର ଅଛନ୍ତି ନା, ରୋହି ଭାକୁରଙ୍କ ଖାଇବା ସେମାନେ ଖାଇଦେଲେ ଆଉ ରୋହି ଭାକୁର ବଢ଼ି ପାରିବେନି ଠିକ୍ସେ। ଆଉ ଏମାନେ ସବୁ ଖାଇବା ଖାଇ ଦେଉଛନ୍ତି। ଏ ଦେଖନ୍ତୁ, କେଡ଼େ କେଡ଼େ ବଡ଼ ଚାଇନା କୋଉ ହେଇଛନ୍ତି। ଏ ଚାଇନା କଉର ସାଇଜ୍ ଦେଖନ୍ତୁ, ଦେଖୁଛନ୍ତି ନା? ଏଇ ସାଇଜ୍ର ଏଇ ଚାଇନା କୋଉ ହେଇଛନ୍ତି। ଏଇ ସବୁ ମାଛ ଗୁଡ଼ା ଅଛନ୍ତି, ଏଗୁଡ଼ା ସବୁ ଆମେ ଧରିକି ଛାଡ଼ିଦେବା। ଆଉ ଦୁଇଟା ଦାନା ପକେଇ ଆଉ ଥରେ ଧରିବା, ଦେଖିବା। ରୋହି ଖାଉଛନ୍ତି ଦେଖୁଛୁ, କିନ୍ତୁ ରୋହିକି ଆମେ ଧରି ପାରୁନୁ। ପାଣି ଆଣନା, ଆଣନା। ଏଗୁଡ଼ା ସବୁ ଆ ଭିତରେ ରଖୁଛନ୍ତି, ଏଗୁଡ଼ା ସବୁ ଆମେ ଆ ଭିତରେ ଛାଡ଼ିଦେବା। ଖାଲି ଏ ମାଛ ଗୁଡ଼ା ଭିତରେ।
ଏଟା ଜାପାନ କୋଉ।
ଜାପାନୀ କୋଉ ନା? ହଁ। ଆଉ ଏଇଠି ଗୋଟେ ବଡ଼ଟା ଏ ଦେଖୁଛ କି କୋଉ କୋଉ ସାଇଜର କୋଉ ହେଇଛନ୍ତି, ଏଇ ସାଇଜର କୋଉ। ଆଉ ବାବୁଲା କୁଆଡ଼େ ଗଲା? ଏଇ ହେଇ।
ସବୁ ଦେଇପାରିବି।
ବଡ଼ ବାଲ୍ଟି ଦରକାର।
ମୁଁ ଆଣେ ଆଉ ବଡ଼ ବାଲ୍ଟି।
ବେଶ ରହୁନି, ଏତେ ବଡ଼ ସାଇଜ୍ ହେଇଯାଇଛି, ଏଇଟା ରହୁନି। ଏଇଟା ନେଇକି ଆମ ଆର କୁଣ୍ଡରେ ଛାଡ଼ି ଦେଉଛୁ ମୁଁ ଏବେ। ଯାହା କୋଉ ଗୁଡ଼ା ଧରୁଛୁ ନେଇକି ଏଇ ସାଇଜର କୋଉ ହେଇଛନ୍ତି। ଏଇଟା ନେଇକି ଏଇଠି ଦେଖନ୍ତୁ କେତିକି ମାଛ ଅଛନ୍ତି ଆ ଭିତରେ। ମାଛ ଏ ପୋକ, ଏଇଟା ପଚା ଗନ୍ଧ ହେଲାଣି। ଏଇ ବର୍ତ୍ତମାନ ଏଗୁଡ଼ା ସବୁ ଧରିକି ଆମେ ଟିକେ ଛାଡ଼ିବା, ଦେଖୁଥାନ୍ତୁ। ଏବେ ପକେଇକି ବାବୁଲା ଆଣିଲା ଆଉ ଥରେ। ଏ ଦେଖନ୍ତୁ, ର ମୁଁ ସେଇ ଇଏଟା ନେଇ ଆସେ। ହଁ, ର ବାଲ୍ଟିଟା ନେଇକି ଆସେ। ରୋହି ଛୁଆ ଆଗେ ଛାଡ଼ିଦେ। ବର୍ତ୍ତମାନ ଏ ସବୁ ଯେତିକି ଏସବୁ ଏଗୁଡ଼ା ସବୁ ଚାଇନା କ'ଣ ଜାପାନୀ କୋଉ, ଏସବୁ ମାଛ ଗଢ଼ିଆ ଟିକେ ଅଧିକା ହେଇଯାଇଛନ୍ତି। ସେ ହେଇକି ଆଉ ଅଲଗା ମାଛ ବଢ଼ିବାକୁ ଦେଉନା, କାରଣ ଦାନା ଯାହା ଦେଲେ ଏ ଖାଇ ଦେଉଛନ୍ତି। ଆଗେ ରୋହି ଛୁଆଟା ବାହାର କରିଦେ। ହଁ, ଏ ବାବୁଲା ସବୁ ରୋହି ଛୁଆଟା ଯେଉଁଗୁଡ଼ା ପଡ଼ୁଛି ସେଗୁଡ଼ା ସବୁ ଛାଡ଼ି ଦେଉଛି। ଏ ଚିଙ୍ଗୁଡ଼ି ଦେଖନ୍ତୁ, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି। ଏଇ ଯେଉଁ ଚିଙ୍ଗୁଡ଼ି ଛଡ଼ା ହେଇଥିଲା, ସେଇ ସାଇଜ୍ର ଚିଙ୍ଗୁଡ଼ି ଦେଖନ୍ତୁ। ଚିଙ୍ଗୁଡ଼ି ଦେଖିକି ତା ଦେଖନ୍ତୁ, ଏଇ ସାଇଜ୍ର ଚିଙ୍ଗୁଡ଼ି। ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ। ଏଇ ଏଇ ଯା, ଛାଡ଼ିଦେ, ପଡ଼ିଯିବ, ମରିଯିବ ବେକାରଟା। ହଁ, ଏଇ ବର୍ତ୍ତମାନ ଏଠି ବାକି ରୋହି ଛୁଆଗୁଡ଼ା ସବୁ ଜଲ୍ଦି ଜଲ୍ଦି ବାହାର କରିଦେ। ସବୁ ରୋହି କରାଣ୍ଡି ଏଗୁଡ଼ା ସବୁ ଆମେ ଛାଡ଼ି ଦେଉଛୁ। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ରୋହି ଛୁଆ, ଛୋଟ ଛୁଆଟା ଛଡ଼ା ହେଇଥିଲା, ଏବେ ଛଡ଼ା ହେଇଛି ଏଗୁଡ଼ା ସବୁ। ଆଉ ସେଗୁଡ଼ା ସବୁ ଆମେ ଛାଡ଼ି ଦେଉଛୁ।
ବାକି ଏଇଗୁଡ଼ା ସବୁ ଏଇ ଯେଉଁ କୋଉ ଗୁଡ଼ାକ ନେଇକି ଆମେ ଆମ କୁଣ୍ଡରେ ସବୁ ଛାଡ଼ିଦେବୁ। କୋଉ ଗୁଡ଼ାକ ବହୁତ ବଢ଼ିଗଲେଣି, କାରଣ କୋଉ ଏ ମାଛ ରହିଲେ ଏ ମାଛ ବଢ଼ିବେ, ବାକି ରୋହି ଭାକୁରକୁ ବଢ଼ିବାକୁ ଦେବେନି। ତ ଏ ମାଛ ଗୁଡ଼ା ନେଇକି ଆମେ ସବୁ କୁଣ୍ଡରେ ଛାଡ଼ିଦେବୁ, ଆଉ ବାକି ରୋହି ଭାକୁର ଗୁଡ଼ାକ ଏଠି ରହିବେ। ଆଉ ରୋହି ମାଛକୁ ଧରିବା ବହୁତ କଷ୍ଟ। ମାଛ ଦାନା ଦେଲା ବେଳକୁ ଖାଉଛନ୍ତି, କିନ୍ତୁ ଜାଲ ପକେଇଲେ ଧରା ପଡ଼ୁନି। ସେ ଛାଡ଼ ଛାଡ଼ ଛାଡ଼। ହଁ, ଆଉ ତେଣୁ ଯାହା ହଉ, ଏଇଭଳିଆ ସବୁ ଧରା ହେଉଛି। ଦେଖନ୍ତୁ, ଭାରି ବଢ଼ିଆ ଲାଗୁଛି ମାଛ ଗୁଡ଼ାକ ଟିକେ ବଢ଼ିବାର ଦେଖିକି ବହୁତ ଭଲ ଲାଗୁଛି। ଦେଖିକି ଦେଖିକି କଟିଯିବ ନହେଲେ। ଏଇସବୁ ମାଛ ଗୁଡ଼ା। ତେଣୁ ମାଛ ପାଇଁ ଆପଣ ମନେ ରଖିଥିବେ ଗୋଟେ ଜିନିଷ, ଯେତେବେଳେ ମାଛ ଛାଡ଼ିବେ, ମାଛର ଗୋଟେ ଜିନିଷ ହେଲା ଆପଣ କେତେ ଖାଇବା ଦେଇପାରିବେ। ଏଇଟା ଗୋଟେ ଟିକେ ଟିକେ ବଡ଼ ବଡ଼ ସାଇଜ୍ର ରୋହି ଭାକୁର ଛୁଆ, ଯେଉଁଗୁଡ଼ା ଏବେ ରିସେଣ୍ଟଲି ଛଡ଼ା ହେଇଥିଲା। ଆଗ ମାଛ ଗୁଡ଼ା ସବୁ ପାଖାପାଖି ବହୁତ ବଡ଼ ହେଇଗଲେଣି। ରିସେଣ୍ଟ ଯେଉଁ ଛଡ଼ା ହେଇଛି ସେଗୁଡ଼ା ସବୁ ତ ପିଟି ହେଇକି ମରିଯିବେ। ହଉ, ଯାହା ବି ହଉ। ଆଉ କ'ଣ ବର୍ତ୍ତମାନ ଏଇ ରୋହି ଭାକୁର ବର୍ତ୍ତମାନ ଏଇଗୁଡ଼ା ଆଉ ସବୁ ଆମେ ଟିକେ ଜାଲ ପକେଇକି ମାଛକୁ ସବୁ ସେପାରେଟ୍ କରିଦେଉଛୁ। ଦେଖନ୍ତୁ, ଏସବୁ ଏଥିରେ ଛଡ଼ା ହେଉଛି, ଆମ ସେ ଆ ଭିତରେ ଛଡ଼ା ହେବ। କେତିକି ରୋହି ଭାକୁର କରାନି ଛୁଆଗୁଡ଼ା ସବୁ ଏଇଠି ଅଛନ୍ତି। ଆଉ ଏଇଭଳିଆ। ତେଣୁ ମାଛକୁ ଖାଇବା ସଫିସିଏଣ୍ଟ ଦେବା ଦରକାର, କାରଣ ଗୋଟେ ଜିନିଷ ହେଲା, ଯେତେ ଖାଇବାକୁ ଦେବେ ମାଛ ସେଇ ଅନୁସାରେ ଗ୍ରୋ କରିବ। ଆପଣ ଯଦି ଖାଇବା ସଫିସିଏଣ୍ଟ ଦେଇପାରୁନାହାନ୍ତି, ତାହେଲେ ହୁଏତ ମାଛ ସେ ଅନୁସାରେ ଗ୍ରୋ କରିବନି। ବର୍ତ୍ତମାନ ଏଇଭଳିଆ ଆମେ ସବୁ ଧରିବୁ, ଧରିକି ମାଛର ସାଇଜ୍ ଚେକ୍ କରିବୁ, ପୁଣି ଛାଡ଼ିଦେବୁ। ଆଉ ଯଦି କେଉଁଠି ବଡ଼ ରୋହି ଧରା ପଡ଼େ, ତାହେଲେ ଡେଫିନେଟଲି ଭିଡ଼ିଓ ଦେଖେଇବି। Thank you so much for watching my videos. Please like, share and subscribe to our channel. Thank you so much. Bye bye.